Hello friends, good evening friends. ଆଜି 13 ଜୁଲାଇ ମଙ୍ଗଳବାର ସନ୍ଧ୍ୟାବେଳର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ନମ୍ବର 1ରେ ଘୋଷଣା ହେଲା ନିଟ୍ ପ୍ରବେଶିକା ତାରିଖ, ଜାଣନ୍ତୁ କେବେ ହେବ ପରୀକ୍ଷା। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋମବାର ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ନବନିଯୁକ୍ତି ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ମାନି ଏହି ପରୀକ୍ଷା କରାଯିବ। ନମ୍ବର 2ରେ ନବକଳେବର ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ 3 ବର୍ଷ ତଳେ ହାତକୁ ନିଆଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର ହେବ। ଏହି ଯୋଜନାରେ ଲୋକ କିପରି ଅଧିକ ସୁଫଳ ପାଇବେ ସହିତ ନିର୍ଭରଯୋଗ୍ୟ ଭରସା କରିପାରିବେ, ତାକୁ ନେଇ ସରକାରଙ୍କ ପକ୍ଷରୁ ସୁଦୂର ପ୍ରସାର ଲକ୍ଷ୍ୟ କରିଛି। ରାଜ୍ୟବାସୀଙ୍କ ପାଇଁ ସରକାରୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେଉଥିବା ଘରୋଇ ଚିକିତ୍ସାରେ କିପରି ଉତ୍ତମ ସେବା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଅଧିକ ଘରୋଇ ଚିକିତ୍ସାଳୟକୁ ସଂଯୋଗୀକରଣ କରାଯିବ। ନମ୍ବର 3ରେ 15ରୁ ଅଗଷ୍ଟ 1 ଯାଏ ରେଳ ବାତିଲ। କରୋନା ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ କେତେକ ରେଳକୁ ବାତିଲ କରାଯାଇଛି। ଜୁଲାଇ 15ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଚାରୋଟି ରେଳ ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ ଏବଂ କଟକ ପାରାଦୀପ କଟକ ଏବଂ କଟକ ଭଦ୍ରକ କଟକ ବାତିଲ ରହିବ। ଏହି ମାସ 15ରୁ 19 ଯାଏ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଓ ବଲାଙ୍ଗୀର କେଉଁଝର ଭୁବନେଶ୍ୱର ରେଳ ବାତିଲ ହେବ। ସପ୍ତାହର ଶେଷ ଶନିବାର ଓ ରବିବାର 17ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଭୁବନେଶ୍ୱର ପାଲସା ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ବାତିଲ ରହିବ। ନମ୍ବର 4ରେ ଗୋଇଡ଼ା ରେଞ୍ଜର ଓ ଫରେଷ୍ଟରକୁ 4 ଘଣ୍ଟା ବନ୍ଧକ ରଖିଲେ ଗ୍ରାମବାସୀ। ହାତୀ ଉପଦ୍ରବ ଯୋଗୁଁ ଅନିଷ୍ଟ ଥିଲେ ଗାଁ ଲୋକ। ସ୍ଥାନୀୟ ସରପଞ୍ଚଙ୍କୁ ବୁଝାସୁଝା ପରେ ମୁକୁଳେଇଲେ ଦୁଇ ଅଧିକାରୀ। କୋରଡ଼ା ରେଞ୍ଜର ଓ ଫରେଷ୍ଟ ଗାର୍ଡକୁ 4 ଘଣ୍ଟା ବନ୍ଧକ ରଖିଲେ ଗ୍ରାମବାସୀ। ହାତୀ ଉପଦ୍ରବ ଯୋଗୁଁ ଅନିଷ୍ଟ ଥିଲେ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚଙ୍କ ବୁଝାସୁଝା ପରେ ଗ୍ରାମବାସୀ ଦୁଇ ଅଧିକାରୀଙ୍କୁ ଛାଡ଼ିଥିଲେ। ତେବେ ଭାଙ୍ଗିଥିବା ଲୋକଙ୍କ ଘରୁ ଯୋଗାଇ ଦେବାକୁ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଗତ 5 ଦିନ ହେଲା ଗୋଇଡା ବ୍ଲକ ମାଲଦା ପଞ୍ଚାୟତ ଗଣୁଆ ନିକଟସ୍ଥ ମୁକୁନ୍ଦଧର ଓ ପଟବେଡ଼ା ଗାଁକୁ ପଶିଆସିଛି ଏକ ହାତୀପଲ। ହାତୀପଲ 5 ଦିନ ଭିତରେ ଏହି ଅଞ୍ଚଳରେ 13ଟି ଘର ଭାଙ୍ଗିଛନ୍ତି। ଘରେ ଥିବା ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରି ଦେଇଛନ୍ତି। ନମ୍ବର 5ରେ ଜାମିନରେ ଗଲେ ମେହୁଲ ଚୋକସି। ଚିକିତ୍ସା ପାଇଁ ଜାମିନ ମଞ୍ଜୁର କରିଛନ୍ତି ଡୋମିନିକା କୋର୍ଟ। 13,500 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ଫ୍ରଡ୍ ମାଷ୍ଟର ମେହୁଲ ଚୋକସିଙ୍କୁ ଜାମିନ ମିଳିଛି। ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଡୋମିନିକା ହାଇକୋର୍ଟ ଅନୁମତି ଦେଇଛନ୍ତି। ଅସୁସ୍ଥ ଥିବା ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ। ବେଆଇନ ଭାବେ ଡୋମିନିକାରେ ପ୍ରବେଶ କରିଥିବା ଅଭିଯୋଗରେ ମେ 23 ତାରିଖରୁ ତାଙ୍କୁ ଗିରଫ କରାଯାଇଥିଲା। ନମ୍ବର 6ରେ କରୋନା ସଙ୍କଟ ସମୟରେ ଲୋକଙ୍କ ଶେଷ ଭରସା ପାଲଟିଛି ସୁନା। ଗୁଜୁରାଣ ମେଣ୍ଟାଇବାକୁ ବନ୍ଧକ ରଖିଛନ୍ତି, ବିକୁଛନ୍ତି ରୋଜଗାର ହରାଇଥିବା ଲୋକ। କରୋନା ମହାମାରୀ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରୋଜଗାରର ମାଧ୍ୟମ ହରାଇ ବେକାର ହୋଇପଡ଼ିଥିବା ଏହି ପରିବାରଗୁଡ଼ିକ ଶେଷ ଭରସା ହେଉଛି ସୁନା। ନିଜ ପାଖରେ ଥିବା ସୁନାର ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଗ୍ରାମୀଣ ଭାରତରେ ଏହି ସମସ୍ୟା ଅତ୍ୟନ୍ତ ଜଟିଳ। ବ୍ୟାଙ୍କ ନଥିବା ଅଞ୍ଚଳରେ ଲୋକମାନଙ୍କ ଲାଗି ଟଙ୍କା ଯୋଗାଡ଼ କରିବାକୁ ଏକମାତ୍ର ମାଧ୍ୟମ ହେଉଛି ସୁନା। ଅର୍ଥାତ୍ ସେମାନଙ୍କର ମହାଜନଙ୍କ ଠାରୁ ମୋଟା ଅଙ୍କର ସୁଧ ଦେଇ କରଜ ଆଣିବାକୁ ପଡ଼ିବ। ସେହିଭଳି ସମସ୍ୟାରେ ନ ପଡ଼ି ସୁନା ବିକିବାକୁ ଲୋକ ଅଧିକ ଉଚିତ ମଣୁଛନ୍ତି।